ହୀରାକୁଦକୁ ବିପଦ ନେଇ ବନ୍ଧ ସୁରକ୍ଷା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ମହାନଦୀ ବେସିନ୍ ମୁଖ୍ୟଯନ୍ତ୍ରୀ। ବିଭାଗର ନିୟମିତ ଚିଠିକୁ ଭୁଲ ଢଙ୍ଗରେ ହୋଇଛି ଉପସ୍ଥାପନ। 16 ତାରିଖରେ ଚିଠି ଲେଖିଥିଲେ ଡ୍ୟାମ୍ ସୁରକ୍ଷା ମୁଖ୍ୟଯନ୍ତ୍ରୀ। ବନ୍ଧର କିଛି ସ୍ଥାନରେ ଅନୁଧ୍ୟାନ କରିବାକୁ ଦେଇଛନ୍ତି ପ୍ରସ୍ତାବ। ପୂର୍ବତନ ଜଳସମ୍ପଦ ସରପଞ୍ଚ ଯନ୍ତ୍ରୀ କହିଲେ, ସୁରକ୍ଷା ଯାଞ୍ଚ ନିୟମିତ ପ୍ରକ୍ରିୟା, ଆଗରୁ ବି ହୋଇଛି ସର୍ଭେ। ନବୀନ କରିବେ ହିସାବ ନିକାଶ। କେଉଁ ଯୋଜନା କେତେ ସଫଳ, ଫ୍ଲାଗସିପ୍ ଯୋଜନାର ସଫଳତା ପରସେଣ୍ଟେଜ କେତେ, କୋଭିଡ ପାଇଁ ଫୋକସରୁ ହଟିନି ତ ଉନ୍ନୟନ କାମ। 28 ତାରିଖରେ ଅପଡେଟ୍ ନେବେ ମୁଖ୍ୟମନ୍ତ୍ରୀ। ମାନସ ମନ୍ଥନ ପରେ ମନ୍ତ୍ରୀ ଓ ବିଧାୟକଙ୍କୁ ଦେବେ ଟିପ୍ସ। ପ୍ରଶାସନ କିପରି ହେବ ଆହୁରି ଲୋକାଭିମୁଖୀ, ପ୍ରସ୍ତୁତ ହେବ ରୋଡମ୍ୟାପ୍। ଭିଜିଲାନ୍ସ ଜାଲରେ ଥାନା ବାବୁ, ମଦ ଦୋକାନ ମ୍ୟାନେଜରଙ୍କ ମାମଲା ରଫାଦଫା ପାଇଁ ଲାଞ୍ଚ ନେଉଥିଲେ ବଲାଙ୍ଗୀର ଲୋଇସିଂହା ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକଙ୍କୁ ଧରିଲା ଭିଜିଲାନ୍ସ। ଥୁଆମୂଳ ରାମପୁରର ମେଡିକାଲର ସରକାରୀ କିରାଣୀ ଗିରଫ। କେନ୍ଦୁଝର ପୂର୍ବତନ ପ୍ରାଣୀଧନ ଚିକିତ୍ସକଙ୍କୁ ବି ଧରିଛି ଭିଜିଲାନ୍ସ। ପ୍ରକୃତିଙ୍କ ସମ୍ମାନରେ ତୃପ୍ତି କଣ୍ଟା। କିଛି ଦିନର ବ୍ରେକ୍ ପରେ ଅଭିନେତ୍ରୀଙ୍କ ୟୁଟର୍ନ। ବାବୁସାନଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା ରୁଜୁ। ପୋଲିସ ତଦନ୍ତରେ ଶିଥିଳତା ଅଭିଯୋଗ। ୟୁଟ୍ୟୁବ୍ ମଧ୍ୟ ପକ୍ଷଭୁକ୍ତ। ପ୍ରକୃତିଙ୍କ ଓକିଲ କହିଲେ, ତୃପ୍ତିଙ୍କ ପରିବାର କ୍ଷମା ମାଗିଲେ ପ୍ରତ୍ୟାହାର ହେବ ମାନହାନି ମାମଲା। ପାକିସ୍ତାନ ଗୁମର ଖୋଲିଲା ଆତଙ୍କବାଦୀ। ଭାରତୀୟ ସେନାକୁ ଆକ୍ରମଣ କରିବା ପାଇଁ ପିଓକେରୁ ଆସିଥିଲା ତବାରକ ହୁସେନ। ଏନକାଉଣ୍ଟର ପରେ ଗୁରୁତର ତିନି ଆତଙ୍କୀ ଫେରାର। ରକ୍ତ ଦେଇ ଜୀବନ ବଞ୍ଚାଇଲେ ଯବାନ। ପାକିସ୍ତାନୀ କର୍ଣ୍ଣେଲ ୟୁନୁସ୍ ଚୌଧୁରୀ ପଠାଇଥିବା ସ୍ୱୀକାର, ଦେଇଥିଲେ 30,000 ଟଙ୍କା। ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଓଡ଼ିଶା ଜଗରନଟ୍ସ ଓ ଚେନ୍ନାଇ କ୍ୱିକ୍ ଗନ୍ସ ମଧ୍ୟରେ ଟକ୍କର। ପ୍ରଥମ ଇନିଂସ ଶେଷ ସୁଦ୍ଧା 9 ପଏଣ୍ଟ ଆଗରେ ଓଡ଼ିଶା ଟିମ୍। ଘରେ ବସି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଟିମ୍ର ଉତ୍ସାହ ବଢ଼ାଇବାକୁ କଲେ ଅପିଲ। ବାରବାଟୀରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍। September 16ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଲିଗ୍। କଟକରେ ଖେଳାଯିବ ତିନୋଟି ମ୍ୟାଚ୍। ଆଇପିଏଲ୍ ଢାଞ୍ଚାରେ ହେବ ଲିଗ୍। ଭାଗ ନେବେ ଅବସର ନେଇଥିବା ବହୁ ଅନ୍ତର୍ଜାତୀୟ କ୍ରିକେଟର। ଗାଙ୍ଗୁଲି, ଗେଲ୍, ଜୟସୂର୍ଯ୍ୟା, ସେହ୍ୱାଗଙ୍କର ଦେଖିବାକୁ ମିଳିବ ଜଲୱା।